ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ, ଜୟ ଶ୍ରୀରାମ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଦିନର ବ୍ଲଗ୍, ଯେନ୍ ଦିନ କି ଆମର୍ ସମସ୍ତଙ୍କର ଲାଗି ବହୁତ ମାନେ ବହୁତ ବଡ଼ ଦିନ, ବହୁତ ବଡ଼ ଉତ୍ସବର ଦିନ ଥିଲା, ବହୁତ ଖୁସିର ଦିନ ଥିଲା। ଯେନ୍ ଆମେ ବହୁତ ବଡ଼ ପର୍ବଟେ ଥିଲା ଆମର୍ ମାନଙ୍କର ଲାଗି। ଆଉ ଦିନ ଆଉ ଯେତେବେଲେ ମୁଇଁ ସକାଲୁ ଉଠଲି, ବାହାରେ ବହୁତ ଅନ୍ଧାର କୁହୁଡ଼ି ଥିଲା। ଆଉ ଏଇଟା ପ୍ରଭୁଙ୍କର ଲାଗି ମୁଇଁ ବାହାରେ ବନେଇଥିଲି ରଙ୍ଗୋଲି। ଆଉ ସମସ୍ତେ ବାହାରେ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ବନେଇକିରି କଲସ ବସେଇଥିଲେ। ଆମ ପ୍ରଭୁଙ୍କର ଏତେ ବଡ଼ ଦିନ, ଆମର୍ ମାନଙ୍କର ଲାଗି ଏତେ ଖୁସିର ଦିନ ଆଉ ଏତେ ଶୁଭ ଦିନ ଥି କଲସରୁ ଶୁଭ ଜିନିଷ କିଛି ଥାଇ କିଛି ହେଇ ବି ନି ପାରେ। ଇ ପରିବେଶଟା ବହୁତ ହି ଅଲଗା ଥିଲା, ବହୁତ ସୁନ୍ଦର, ବହୁତ ମାନେ ସବୁଆଡ଼େ ମନ୍ଦିରର ଭଜନ କୀର୍ତ୍ତନ ସବୁ ଶୁନଉଥିଲା, ପ୍ରହରୀ ଚାଲିଥିଲା ଜାଗା ଜାଗା ସବୁ ମନ୍ଦିରରେ। ଆଉ ଏଇଟା ଆମେ ସକାଲେ ପୂଜା ସାରି ଦେଇଥିଲି ଆଉ ତାରପରେ ଆମେ ମନ୍ଦିର ବାହାରିଥିଲୁ। ମୌସମଟା ବି ଭଗବାନର ଲାଗି ମାନେ ଖରା ବି ନି ହଉଥିଲା, ଦିନ ସାରା ବାଦଲ, ତାର ସାଙ୍ଗେ ବର୍ଷା ବି ନି ହେଇ, ଏତେ ସୁନ୍ଦର ମୌସମ। ଘରେ ସବୁ ପୂଜା ଆମେ ସାରି ଦେଇଥିଲି ଆଉ ତାରପରେ ରେଡ଼ି ହେଇଯାଇଥିଲି। ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ ମନ୍ଦିର। ଆଉ ଏଇଟା ମନ୍ଦିର ଯିବାର ଆଗରୁ ମୁଇଁ ଆଗଲେ ଦିନ ସବୁ ପୂଜା ଲାଗି ସବୁ ସାମାନ ଘିନି ଆଣିଥିଲି। ତ ନୂଆ ନୂଆ ଦୀପ ବି ନେଇ ଆସିଥିଲି। ସମସ୍ତେ ଘର ବାହାରେ କଳସ ପାଖରେ ପାଞ୍ଚ ପାଞ୍ଚଟା ଦୀପ ଜାଲବାର୍ ଲାଗି କହିଥିଲେ। ତ ନୂଆ ପାଞ୍ଚଟା ଦୀପ ଆଣିଥିଲି, ସେଟାକେ ଫିର୍ ଟିକେ ଧୋଇକିରି ଶୁଖେଇ ଦେଇଥିଲି। ମାନେ ଧୋଇକିରି ନୂଆ ଦୀପ ଥିବା ବୋଲେ ସେଟାକେ ଧୋଇକିରି ଶୁଖେଇଦେଲେ ବେଶୀ ତେଲ ନି ଲାଗେ ସେଥିରେ ଆଉ ଭଲସେ ଜଲସି। ବହୁତ ବଢ଼ିଆ ସେ ଖୁସିରେ ଘରକେ ସଜାସୁଁ। ଆଉ ଏତେ ବଡ଼ ଆମର୍ ଲାଗି ଖୁସିର ଦିନ ଥି ଶୁଭ କଳସ, ଆମତୋରଣ, ତାପରେ ସ୍ୱସ୍ତିକ, ଏସବୁ ଶୁଭ ଖୁସି ଆଉ ଭଲ୍ ଜିନିଷ୍ ଆଉ କାଣା ଏ। ବାହାରି ଯାଇଥିଲୁ ରେଡ଼ି ହେଇକିରି ଇଟା ମନ୍ଦିର। ଆଉ ସବୁ ମନ୍ଦିରନେ, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଶ୍ରୀରାମ ମନ୍ଦିର, ସବୁ ମନ୍ଦିରରେ ଯଜ୍ଞ ହଉଥିଲା, ଭଜନ କୀର୍ତ୍ତନ ହଉଥିଲା, ଭୋଗ ଦଉଥିଲେ। ବାକି ଆମର୍ ବହୁତ ଭଲ୍ ଜିନିଷଟେ ଆମର୍ ପାଖେ ଯେନ୍ଟା ଅଛି ସେ ମନ୍ଦିର ହଉଛି ମହାପ୍ରଭୁ ଶ୍ରୀରାମଙ୍କର ମନ୍ଦିର, ଯେନ୍ଟାକି ଆମର୍ ପାଖେ ଅଛେ। ଆଉ ଅଛେ ମନ୍ଦିରଟା ଜଷ୍ଟ ଦୁଇ ପାହା ଚାଲି ଚାଲି ଯିବେ। ଆଉ ତାରପରେ ରାମନବମୀ ଉତ୍ସବ ବି ହେନେ ହେସି, ହୋମ ଯଜ୍ଞ କରସନ୍, ତାରପରେ ହେନେ ଭୋଗ ବି ଦିଆହେସି। ଆଉ ସବୁ ବର୍ଷ ଆମେ ରାମନବମୀରେ ଯାଏସୁଁ। ଆଉ 22 ତାରିଖ ଦିନ ତ ରାମନବମୀ, ଦୀପାବଳି ସବୁ ହିଁ ଦିନେ ଆଏ। ଆଉ ମନ୍ଦିରନେ ଏଇଟା ହୋମ ସବୁ କରିସାରିଥିଲେ। ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଉତ୍ସବ ଚାଲିଥିଲା। ସମସ୍ତେ ଯେ ଯେନ୍ ମନ୍ଦିର ଯାଉଥିଲେ। ମୁଇଁ ନିଜକେ ବହୁତ ଭାଗ୍ୟ ମନେ କଲି କି ଆମ ପାଖେ ହିଁ ଶ୍ରୀରାମଙ୍କର ମନ୍ଦିର ଅଛି ଆଉ ଆମେ ସେନିକେ ଯାଇକରି ଦୀପ ଜାଲିକରି ଦର୍ଶନ କରିପାରିଲୁ। ଭୋଗ ବି ଦଉଥିଲେ, ବହୁତ ଭିଡ଼ ଥିଲେ, ସମସ୍ତେ ଭୋଗ ଖାଇବା ଲାଗି ବି ଆସୁଥିଲେ। ତାରପରେ ଆମେ ବି ଭୋଗ ଖାଇକିରି ଆସିଥିଲୁ। ରାତି ତକ୍ ଟିଭି ଚାଲିଥିଲା। ଆଉ ଟିଭିରେ ଯେତେବେଲେ ପ୍ରଭୁଙ୍କର ଫାଷ୍ଟ ମାନେ ତାଙ୍କର ଫେସ୍ଟା ଯେତେବେଲେ ଦେଖା ହେଲା, ମାନେ ଲାଗଲା କି ଆମେ ଏନ୍ତା ଅନୁଭବ ହଉଥିଲା ଯେନ୍ତା କି ଆମେ ସେନେ ଅଯୋଧ୍ୟାରେ ଅଛୁ, ଆମେ ସେନେ ଅଛୁ, ଆମେ ସେନେ ସାମ୍ନାରେ ପ୍ରଭୁଙ୍କର ସାମ୍ନାରେ ଠିଆ ହେଇଛୁ, ତାଙ୍କୁ ଦେଖୁଛୁ, ତାଙ୍କୁ ଦର୍ଶନ କରୁଛୁ, ପୁରା ହେନ୍ତା ହିଁ ଲାଗୁଥିଲା। ଟିଭିରେ ଦେଖିଲେ ଟିଭି ଲେଖେ ନାଇଁ ଲାଗୁଥିଲା, ଲାଗୁଥିଲା କି ଆମେ ସେଇ ମନ୍ଦିର ଭିତରେ ହିଁ ଅଛୁ। ଦୁଇଥର ଦୀପାବଳି ମନାବାର ସୌଭାଗ୍ୟ କାହାରିର, ମାନେ 2 ବର୍ଷ 2 ବର୍ଷ ମାନେ ଦୁଇ ଦୁଇଥର ଦୀପାବଳି।
ବାହାରେ ଜାଲବାର୍ ଲାଗି ରେଡ଼ି କରିଦେଲି। ତାରପରେ ଆମକୁ ମନ୍ଦିର ଯିବାର ଥିଲା ସନ୍ଧ୍ୟାରେ ଆଳତି ସମେତ ଦୀପ ଜାଲବାର୍ ଲାଗି। ଆଉ 3-4 ବଜୁ ଶୋଭାଯାତ୍ରା ଷ୍ଟାର୍ଟ ହେଇଯାଇଥିଲା, ଯେନ୍ଟାକି ପୁରା ବହୁତ ରାତି ତକ୍। ଆଉ ପୁରା ମେନ୍ ରୋଡ଼ରେ ସମସ୍ତେ ମିଶିକିରି ଆଉ ଏତେ ନାଚୁଥିଲେ ଯେ ପୁରା ମାନେ ପୁରା ବୁଲି ଗାଁ ମାନେ ପୁରା ଟାଉନ୍ ସାରା ରୋଡ଼ରେ ବୁଲି ବୁଲି ଆଉ ସମସ୍ତେ ପୁରା ନାଚୁଥିଲେ। ଆଉ ରଥ ବୁଲା ହଉଥିଲା, ତାରପରେ ଝଣ୍ଡା ବୁଲେଇ ବୁଲେଇ ସମସ୍ତେ ପୁରା ଖୁସିଥି ନାଚୁଥିଲେ ଆଉ ପୁରା ଚାଲିଥିଲା। ଏଇଟା ବହୁତ ବହୁତ ଲେଟ୍ ମାନେ ରାତି। ଘରମାନକେ ଶଙ୍ଖ ଧ୍ୱନି ବଜଉଥିଲେ, ମନ୍ଦିରର ସବୁ ମାନେ ଭଜନ କୀର୍ତ୍ତନ ଶୁନଉଥିଲା, ତାର ସାଙ୍ଗେ ଶୋଭାଯାତ୍ରା ଚାଲିଥିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକିରି ସମସ୍ତେ ପୁରା ସେଇ ସବୁ ଶୁନିକିରି ପରିବେଶଟା ବାତାବରଣଟା ଏତେ ପବିତ୍ର। ସେ ରାସ୍ତା ଆଡ଼େ ମୁଇଁ ସେନେ ସୁଟ୍ ନେଇ କରି, ସେନେ ସେ ପରିବେଶଟା ଦେଖିଲେ ହିଁ ନିଜେ ଅନୁଭବ କରିପାରବେ। ଆମେ ଯାଇକିରି ଦୀପ ଜାଲିକିରି ପଲେଇ ଆସିଥିଲୁ। ଆଉ ସେମାନେ ବୁଲିକିରି ନି ଆସିଥିଲେ, ତ ସବୁ କୀର୍ତ୍ତନ କାଣା କାଣା ସବୁ ହେବାର୍ ଥିଲା ଯେ ଷ୍ଟାର୍ଟ ନି ହେଇଥାଇ, ତ ଲେଟ୍ ତ ନି ହେଇଥାଇ, ବାକି ଥଣ୍ଡା ଲାଗୁଥାଏ ବାହାରେ, ତ ଆମେ ପଲେଇ ଆସିଥିଲୁ। ଦେଖାଲି ଆପଣମାନଙ୍କୁ। ଆଉ ଦୀପ ଜାଳିଲା ପରେ ଆମର୍ ଘର ବାହାର କିଛି ଏନ୍ତା ଦେଖାଯାଉଥିଲା, ଯେନ୍ଟା ଦେଖବାର୍କେ ବହୁତ ସୁନ୍ଦର ଲାଗୁଥିଲା। ବତାବେ କେନ୍ତା ଲାଗୁଥିଲା ଯେ କମେଣ୍ଟ କରିକିରି। ମହାପ୍ରଭୁଙ୍କର ଆଶୀର୍ବାଦରୁ ଏନ୍ତା ଆମର୍ ସମସ୍ତଙ୍କର ଘର ଜୀବନ ଦୀପ ଲେଖେ ଉଜାଲା ହେଇଥାଉ ସବୁବେଲେ। ଆଶା କରୁଛେଁ ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ସେୟାର ବି କରିବେ ଆଉ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଭେଟ ପଡ଼ମା।